ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆଜି ମୁଁ ଏଭଳି ଏକ ସୂଚନା ଦେବି, ଯାହାକୁ ଜାଣିବା ପରେ ଆପଣ ହିଁ କହିବେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତେବେ ଡେରି ନକରି ଚାଲନ୍ତୁ ଦେଖିନେବା ଏ ଭିଡ଼ିଓଟିକୁ। ଯେତେବେଳେ ବି ଆମେ କୌଣସି ସ୍ଥାନକୁ ବୁଲିବାକୁ ଯାଇଥାଉ, ତେବେ ଆମେ ମୋବାଇଲ ଫୋନରେ ସେହି ସ୍ଥାନର ଅନେକ ଫଟୋ ଉଠାଇଥାଉ, ଯାହାକୁ ଆମେ ପରବର୍ତ୍ତୀ ସମୟରେ ଆମ ନିଜ ସୋସିଆଲ ମିଡ଼ିଆ ସାଇଟ୍ରେ ଅପଲୋଡ଼ କରିଥାଉ। କିନ୍ତୁ ଆପଣ ଜାଣନ୍ତି କି ଆପଣ ଏହି ଫଟୋ ମାଧ୍ୟମରେ ଟଙ୍କା ମଧ୍ୟ ରୋଜଗାର କରିପାରିବେ? ଅଧିକାଂଶ ଲୋକ ଏହା ବିଷୟରେ ଜାଣନ୍ତି ନାହିଁ। ତେବେ ଏହାରି ମଧ୍ୟରେ ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ପାର୍ଟ ଟାଇମ୍ ମାଧ୍ୟମରେ ଟଙ୍କା ରୋଜଗାର କରିବାକୁ ଏହି ପଦ୍ଧତିକୁ ଗ୍ରହଣ କରିଛନ୍ତି। ଯଦି ଆପଣ ମଧ୍ୟ ଚାହାନ୍ତି, ତେବେ ମୋବାଇଲ ଫଟୋଗ୍ରାଫି କରି ଆପଣ ମଧ୍ୟ ମୋଟା ଅଙ୍କର ଟଙ୍କା ରୋଜଗାର କରିପାରିବେ। ମୋବାଇଲ ଫଟୋ ଉଠାଇ ଆପଣ କିପରି ଟଙ୍କା ରୋଜଗାର କରିବେ, ଆସନ୍ତୁ ଜାଣିନେବା। ଆମେ କରୁଥିବା ପ୍ଲାଟଫର୍ମର ନାମ ହେଉଛି ଫୋଫ। ଫୋଫ ହେଉଛି ଏକ ଲୋକପ୍ରିୟ ମାଗଣା ଟୁ ଡାଉନଲୋଡ୍ ଆପ୍, ଯାହା ଆପଣଙ୍କ ସ୍ମାର୍ଟଫୋନ୍ରୁ ଫଟୋ ଏବଂ ଭିଡ଼ିଓ ବିକ୍ରୟ କରିବାକୁ ଏକ ପ୍ଲାଟଫର୍ମ ଦେଇଥାଏ। ଏହା ବ୍ୟବହାର କରିବା ଅତି ସହଜ। ଏହା ଆଣ୍ଡ୍ରଏଡ଼୍ ଏବଂ ଆଇଓଏସ୍ରେ ଉପଲବ୍ଧ ରହିଛି। ଏହି ଆପ୍ ବ୍ୟବହାର କରିବା ଅତି ସହଜ। ଥରେ ଆପଣ ଏହାକୁ ଡାଉନଲୋଡ୍ କରି ପଞ୍ଜୀକୃତ କରିବା ପରେ ଆପଣ ନିଜ ଫୋନ୍ରୁ ବିକ୍ରି କରିବାକୁ ଚାହୁଁଥିବା ଫଟୋକୁ ଅପଲୋଡ଼ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ୱେବସାଇଟ୍ ପରିଦର୍ଶନ କରିବାର ଆବଶ୍ୟକତା ନାହିଁ। ଆପ୍ରେ ଥିବା କ୍ୟାମେରା ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣ ନିଜ ଫୋନ୍ରୁ କେଉଁ ଫଟୋ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାହା ସିଲେକ୍ଟ କରନ୍ତୁ। ଯେତେବେଳେ ଜଣେ କ୍ରେତା କିଣିବା ପାଇଁ ଫଟୋ ଖୋଜିଥାନ୍ତି, ତେବେ ସେମାନେ ଆପଣ ଅପଲୋଡ଼ କରିଥିବା ଫଟୋକୁ ସର୍ଚ୍ଚ କରି ଦେଖନ୍ତି। ଯେତେବେଳେ କେହି ତୁମର ଫଟୋକୁ ପସନ୍ଦ କରନ୍ତି ଆଉ କିଣନ୍ତି, ତେବେ ସେହି ଫଟୋ 10 ଡଲାରରେ କିଣାଯାଏ ଏବଂ ତାହାର ଅଧା ଅର୍ଥାତ୍ 5 ଡଲାର କମ୍ପାନୀ ତୁମକୁ ଦେଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିଲେ କେମିତି ଲାଗିଲା? ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।